ହ୍ୱାଇଟ୍ ସ୍ପାଇଡର ଅଣ୍ଡରରେ ଆମକୁ ଗୋଟେ ବଡ଼ ସଫଳତା ମିଳିଛି। ନୟାପଲ୍ଲୀ ପୁଲିସର ଅଫିସର୍ସ, IIC ଗୋଟେ ଖବର ପାଇଥିଲେ କି ଫୁଲବାଣୀରୁ ଗଞ୍ଜେଇ ଟ୍ରାନ୍ସପୋର୍ଟ କରିକି ଆଉ କଲିକତା ସାଇଡ଼କୁ ନିଆଯାଉଛି ଆଉ ସେଇଟା ଭୁବନେଶ୍ୱର ଯେଉଁ ସମୟରେ କ୍ରସ୍ କରୁଛି, ସେ ସମୟରେ ଆମକୁ ଇନଫର୍ମେସନ୍ ମିଳିଥିଲା। ତାପରେ ଇନଫର୍ମେସନ୍ ପାଇଲା ପରେ ଇମିଡ଼ିଏଟଲି ନୟାପଲ୍ଲୀ ପୋଲିସ ଷ୍ଟେସନର ଟିମ୍ ସେ ଗାଡ଼ିକୁ ସେମାନେ ଚେସ୍ କରିଛନ୍ତି। PCR ବି ୟା ଭିତରେ କଣ୍ଟ୍ରିବ୍ୟୁଟ୍ କରିଛନ୍ତି ଆଉ ତାପରେ PCR और ଥାନା ପୁଲିସର ଗାଡ଼ି ତାଙ୍କର ଜଏଣ୍ଟ ଅପରେସନ୍ କରିକି ଏ ଗାଡ଼ିକୁ ଡିଟେନ୍ କରାହେଇଛି। ତାପରେ ଗାଡ଼ିରୁ around 1 quintal 30 kg 685 gram ଗାଞ୍ଜା ଆମକୁ ଜବତ ହେଇଛି। ଗୋଟେ ଇନୋଭା ଗାଡ଼ି ମିଳିଛି, ଯେଉଁଟାକି ଓଡ଼ିଶା ରେଜିଷ୍ଟ୍ରେସନ୍ ଅଛି। ଆଉ ଦୁଇ ଜଣକୁ ଆମେ ଆରେଷ୍ଟ କରିଛୁ ଏ କେସ୍ରେ। ଦୁଇ ଜଣଙ୍କର ବୟସ ହେଉଛି 27 ବର୍ଷ। ଜଣେ ସୃଜନ ବେହେରା, ଯାହାର ଘର ହେଉଛି ନୟାଗଡ଼, ଆଉ ଜଣେ ଅଛି ବିନାୟକ ରାଉତ, ଯାହାର ଘର ହେଉଛି ରାୟଗଡ଼ା ଡିଷ୍ଟ୍ରିକ୍ଟ। ଏମାନେ ଅଲଗା ଅଲଗା ଜିଲ୍ଲାରୁ ସୋର୍ସ କରିକି ଏ ଗାଞ୍ଜା ସବୁ ଆଣୁଥିଲେ ଆଉ ତାକୁ ସପ୍ଲାଇ କରୁଥିଲେ। ଆଉ ଏମାନେ କେଉଁ କେଉଁ ଜାଗାରେ ପ୍ରୋକ୍ୟୁରମେଣ୍ଟ କରୁଥିଲେ ଆଉ କେଉଁ କେଉଁ ବ୍ୟକ୍ତିକୁ ଏମାନେ ସପ୍ଲାଇ କରୁଥିଲେ, ସେ ସବୁ ଇନଭେଷ୍ଟିଗେସନରେ ଆମେ ବାହାର କରିବୁ ଆଉ ସେ ସବୁ ବ୍ୟକ୍ତିଙ୍କ ଅଗେନଷ୍ଟରେ ବି ଆକ୍ସନ୍ କରାଯିବ।